ଅନୁଗୁଳ ଜିଲ୍ଲା ତାଳଚେର ସହରସ୍ଥିତ ୱାର୍ଡ ନମ୍ବର 13ରେ ଗତକାଲି ସନ୍ଧ୍ୟାରେ ଜନଗହଳିପୂର୍ଣ୍ଣ ହାଟତୋଟାର ଜନୈକ ବ୍ୟକ୍ତିଙ୍କ ବାସଭବନରୁ ବିପୁଳ ପରିମାଣର ବିଭିନ୍ନ ପ୍ରକାର ଆତସବାଜି, ବିସ୍ଫୋରକ ବାଣ ସ୍ଥାନୀୟ ପ୍ରଶାସନ ଜବତ କରିଛି। ଖବରରୁ ପ୍ରକାଶ, ଉପଜିଲ୍ଲାପାଳ ଶ୍ରୀଯୁକ୍ତ ରଜନୀକାନ୍ତ ସ୍ୱାଇଁ, ତହସିଲଦାର ଶ୍ରୀମତୀ ଗୌରୀ ନାୟକ, ପୌରପାଳିକା ଅଧିକାରିଣୀ ଶ୍ରୀମତୀ ଅତସୀ ପରିଡ଼ା, ସଦର ଥାନା ଅଧିକାରୀ ଶ୍ରୀଯୁକ୍ତ ସତ୍ୟବ୍ରତ ରାଉତ ଚୋରା ବାଣ ଗଚ୍ଛିତ ଥିବା ଖବର ପାଇ ଜନୈକ ବ୍ୟକ୍ତିଙ୍କ ବାସଭବନ ଉପରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ବହୁ ପରିମାଣର ବିସ୍ଫୋରକ ଜବତ ହୋଇଥିଲା, ଯାହାର ଆକଳନ ମୂଲ୍ୟ 50 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ପ୍ରଶାସନ ପକ୍ଷରୁ ଆକଳନ କରାଯାଇଛି। ବର୍ତ୍ତମାନ କରୋନା ପରିସ୍ଥିତିକୁ ନେଇ ସରକାରଙ୍କ କଡ଼ା ନିୟମ ସତ୍ତ୍ୱେ ଅପର୍ଯ୍ୟାପ୍ତ ବିସ୍ଫୋରକ ଆସିଲା କେମିତି, ଏହା ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ଉଠିଛି। ଏପରି ତାଳଚେର ସହରର ପ୍ରତ୍ୟେକ ଅଞ୍ଚଳ ଯଦି ଛାପା ମରାଯାଏ, ତେବେ ନିକଟରେ ଘଟିଯାଇଥିବା ପୁଲୱାମା ବିସ୍ଫୋରଣଠାରୁ ଭୟଙ୍କର ନ ହେବ ବୋଲି କିଏ ଏହା କହିବ? ଏହିସବୁ ଦେଖୁଥିବା ଲୋକଙ୍କ ମନରେ ଭୟର ବାତାବରଣ ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।